Everyone, welcome to my mini vlog. ସକାଳୁ ସକାଳୁ ଫ୍ରେଶ୍ ହେଇକି ଏଇଠି ମୁଁ ପିଇଲି ମିସିରି, basil seeds, dry fruits, then କଲି ବ୍ରେକଫାଷ୍ଟ। ତାପରେ ବାହାରିକି ଗଲି ଟିକେ ବ୍ୟାଙ୍କକୁ। ମୋର ବ୍ୟାଙ୍କରେ ଯାହା ବି କାମ ଥିଲା, ସେସବୁ କାମକୁ ସାରିଲି। ଦେନ୍ ପହଞ୍ଚିଲି ମୋର ସ୍କୁଲ ବେଳର ଫ୍ରେଣ୍ଡ ରୋଜି ଘରେ। ପେଟରେ ଜାଗା ନଥିଲା, ଫିର୍ ବି ଭାଉଜ ଏତେ ସାରା ସ୍ନାକ୍ସ ସବୁ ନେଇ ଆସିଲେ। ଆମେମାନେ ସବୁ ସ୍ନାକ୍ସ ଏନ୍ଜୟ କଲୁ। ତାପରେ ମୁଁ ଟିକେ ରୋଜିର ମିନି ଗାର୍ଡେନକୁ ଏକ୍ସପ୍ଲୋର କରିବାକୁ ଆସିଗଲି। ଆଉ ଆପଣମାନେ ଦେଖିପାରୁଥିବେ, ସେ ତା ମିନି ଗାର୍ଡେନରେ କେତେ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ସବୁ ଲଗେଇଥିଲା। ମୋତେ ଏସବୁ ଦେଖି ତ ଭାରି ଲୋଭ ହେଉଥିଲା। ଆଉ ମୋତେ ସବୁଠୁ ଅଧିକ ଖୁସି ଲାଗିଲା କି ସେ କେତେ ସୁନ୍ଦର ଭାବରେ ଏସବୁକୁ ସଜାଡ଼ିକି ରଖିଛି। ସିରିୟସଲି, ବହୁତ ପଜିଟିଭ ଫିଲ୍ ହେଉଥିଲା। ଦେନ୍ ରୋଜିର ମୋର ଆସିଗଲୁ ସପିଂ କରିବା ପାଇଁ, ଯେହେତୁ ଆଉ ଗୋଟେ ସ୍କୁଲ ଫ୍ରେଣ୍ଡକୁ ଆମର ଦେଖା କରିବାର ଥିଲା। ଆଉ ତାର ଗୋଟେ କୁନି କ୍ୟୁଟ୍ ସା ବେବି ହେଇଥିଲା, ତା ବେବି ପାଇଁ ଡ୍ରେସ୍ କିଣିବାକୁ ଆମେ ଆସିଯାଇଥିଲୁ। ତ ଏଇଠି ବହୁତ ସାରା କଲେକ୍ସନ୍ ଦେଖି ସାରିଲା ପରେ ଏଇ ପିଙ୍କ କଲର୍ଟା ବହୁତ କ୍ୟୁଟ୍ ଲାଗୁଥିଲା, ବଟ୍ ସବୁ ଭିତରେ ବି ଆମକୁ ଏଇ ଡ୍ରେସ୍ଟା ଭଲ ଲାଗିଲା। ତ ଏଇ ଡ୍ରେସ୍ ନେଲୁ ଆଉ ସିଧା ପହଞ୍ଚିଗଲୁ ଆମେ ଆସି ରିଙ୍କି ପାଖରେ। ବହୁତ ବର୍ଷ ପରେ ମୁଁ ମୋର ସ୍କୁଲ ସାଙ୍ଗକୁ ଦେଖିକି ଭାରି ଖୁସି ହେଇଯାଇଥିଲି। ଆଉ ଏଇଠି ତାର ବେବି ସହିତ ଆମେମାନେ ଟିକେ ଖେଳିଲୁ, ମଜା କଲୁ। ତା ବେବି ବହୁତ କ୍ୟୁଟ୍ଟେ ହେଇଥିଲା, ବହୁତ ଦୁଷ୍ଟ ବି ହେଉଥିଲା। ଦେନ୍ ରିଙ୍କି ସହିତ ଦେଖା କରିକି ଘରକୁ ଆସିଗଲି, ଟିକେ ଫ୍ରେଶ୍ ହେଇଗଲି, ସ୍କିନ୍ କେୟାର କରିଦେଲି। ସ୍କିନ୍ କେୟାର କରିସାରିକି ଏଇଠି କଲି ମୁଁ ମୋର ଲଞ୍ଚ। ଲଞ୍ଚ କରିକି ଆସିବା ପରେ ଦେଖିଲି ପାପା ଏଇଠି ବସି ଘୁମଉଥିଲେ। ତାଙ୍କ ମୁଣ୍ଡ ମୁଁ କୁଣ୍ଡେଇ ଦେଉଥିଲି ଆଉ ପାପାଙ୍କୁ ବି କହିଲି ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେବା ପାଇଁକି। ଦେନ୍ 4ଟା ବେଳେ କାକିଙ୍କର ମୋର ଏଇଠି ଟିକେ ଖତ ଆଉ ମାଟି ଦେଇକି ଗୋଟେ ଆଲୋଭେରା ଗଛକୁ ଲଗେଇଦେଲୁ। ଦେନ୍ ଇଭିନିଂରେ କାକି ମୋ ପାଇଁ ଉପମା ବନେଇଥିଲେ, ତାକୁ ମୁଁ ଖାଇଲି ଆଉ ସିରିୟସଲି ଉପମା ବହୁତ ଟେଷ୍ଟି ହେଇଥିଲା। ଦେନ୍ ନିଜେ ଟିକେ ଡାଲଗୋନା କଫି ବନେଇକି ପିଇଲି। କଫିକୁ ଏନ୍ଜୟ କରି କରିକି ମୁଁ ମୋ ନ୍ୟୁ ଆଇପ୍ୟାଡ଼୍ରେ ମୁଭି ଦେଖିଲି। ସୋ ଗାଇସ୍, ଇଏ ଥିଲା ମୋର ଆଜିର ଦିନ। Thank you for watching.